ବନ୍ଦ ହେବ ମଦ ବିକ୍ରି ବନ୍ଦ। ଚୋରା ମଦ ବିକ୍ରି ବନ୍ଦ ପାଇଁ ଶପଥ ନେଲେ ଗ୍ରାମବାସୀ। ସନ୍ଧ୍ୟା ହେଲେ ଆତଙ୍କ ସୃଷ୍ଟି କରୁଛନ୍ତି ମଦୁଆ। ଝିଅ ବୋହୂମାନେ ପଦାକୁ ବାହାରିଲେ ମିଳୁଛି ଅଶ୍ଳୀଳ ଇଙ୍ଗିତ। ପ୍ରଶାସନ ସବୁ ଜାଣି ଚୁପ୍ କାହିଁକି? ଚୋରା ମଦ ବିକ୍ରି ଓ ବେଲଗାମ ମଦୁଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରିବ ପୋଲିସ? ଦୀର୍ଘ ଦିନ ଧରି ପୋଲିସର ଜ୍ଞାତସାରରେ ବାଲିପାଟଣା ଥାନା ବନମାଳୀପୁର ଫାଣ୍ଡି ଅଞ୍ଚଳରେ ପ୍ରତିଯୋଗିତାମୂଳକ ଭାବେ ଚୋରା ମଦ ବିକ୍ରି ଚାଲିଛି। ନିଶାଡ଼ିଙ୍କ ପ୍ରାଦୁର୍ଭାବରେ ସ୍ଥାନୀୟ ଲୋକେ ଅତିଷ୍ଠ ହୋଇ ଆଇନ ଆଶ୍ରୟ ନେଉଛନ୍ତି। ଏହାକୁ ନେଇ ମଦ ବେପାରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଉତ୍ତେଜନା ବୃଦ୍ଧି ପାଇବା ପରେ ଗତକାଲି ସ୍ଥାନୀୟ ଲୋକେ ଥାନା ଘେରିଥିଲେ। ପୋଲିସ ସେମାନଙ୍କୁ ବୁଝାସୁଝା କରି ଛାଡ଼ିଥିଲା। ହେଲେ ପୋଲିସ ତରଫରୁ ସେଭଳି କିଛି ଆଖିଦୃଷ୍ଟିଆ ପଦକ୍ଷେପ ନେଉନଥିବା ଦାବି ହୋଇଛି। ଆଜି 10ରୁ 12 ଖଣ୍ଡ ଗ୍ରାମର ମୁରବୀ, ଜନପ୍ରତିନିଧି ଓ ଯୁବପିଢ଼ି ଗାଁରୁ ଚୋରା ମଦ ବିକ୍ରି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ସ୍ଥାନୀୟ କୃଷ୍ଣ ବଳରାମ ମଠ ପରିସରରେ ସମୂହ ଶପଥ ନେଇଛନ୍ତି। ଧାର୍ଯ୍ୟ ସମୟରେ ପୋଲିସ ସ୍ଥାନୀୟ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ବୈଠକରେ ସ୍ଥିର କରାଯାଇଛି। ଏହାସହ ବରିଷ୍ଠ ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଭାକରସାହି ଏବଂ ମଝିହରା ପଞ୍ଚାୟତ କୁଶଭଦ୍ରା ନଦୀ ପଶ୍ଚିମ ଦିଗରେ ଥିବା ଦଣ୍ଡାସାହି, ଭାକରସାହି, ବିଶ୍ୱାଳ ସାହି, ଦଳିତ ସାହି, ଅମୃତ ମଣୋହି ପାଟଣା, ଗୋଲା ମହମ୍ମଦ ପାଟଣା, ଉତ୍ତର ଓ ଦକ୍ଷିଣ ରୟତ ପାଟଣା, ମଝିହରା ବସ୍ତି, ଡେରାସାହି, ସାରଙ୍ଗଧର ସାହୁ ପାଟଣା, ଉତ୍ତର ଓ ଦକ୍ଷିଣ ନୂଆସାହି, ପତିତ ପାବନ ପାଟଣା ପ୍ରଭୃତି ଗ୍ରାମରେ ଚୋରା ମଦ ବିକ୍ରିକୁ କେନ୍ଦ୍ର କରି କିଛି ଦିନ ହେଲା ଉତ୍ତେଜନା ଲାଗି ରହିଛି। ପୋଲିସ ଓ ଅବକାରୀ ବିଭାଗ ଚେଇଁ ଶୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଅଭିଯୋଗ କଲେ ସୁଫଳ ହେଉନାହିଁ। ମଦ ବେପାରୀ ଓ ପୋଲିସ ମଧ୍ୟରେ ମଧୁଚନ୍ଦ୍ରିକା ଗଢ଼ି ଉଠିଥିବା ଦାବି ହେଉଛି। ପ୍ରଶାସନ ଓ ସରକାର ଚୋର ମଦ ବିକ୍ରି ନ ବନ୍ଦ କଲେ ଶହ ଶହ ସଂଖ୍ୟାରେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସ୍ଥିର ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।